ଦାମ ରାଉତଙ୍କ ଭଳି ବୀର ରାଜନେତା ଓଡ଼ିଶାରେ ତାଙ୍କର କିଏ ବିକଳ୍ପ ନାହାନ୍ତି। ଅତ୍ୟନ୍ତ ସ୍ପଷ୍ଟତାର ସହିତ ତାଙ୍କ ମତ ରଖୁଥିଲେ। ଆମେ ବିଭିନ୍ନ ସମୟରେ ଏକା ସାଙ୍ଗରେ କାମ କରିଛୁ। ତାଙ୍କ ସାଙ୍ଗରେ ଆମର କିଛି କଥାରେ ସହମତ ଥିଲା, କିଛି କଥାରେ ଭିନ୍ନତା ଥିଲା। କିନ୍ତୁ ତା ସତ୍ତ୍ୱେ ସେ ଯେଉଁଭଳି ସାହସର ସହିତ ବିଭିନ୍ନ କଥାକୁ ଖୋଲା ଭାବରେ କହିପାରୁଥିଲେ, ଯାହାକି ଅନ୍ୟମାନେ କହିବା ସମ୍ଭବ ହେଉନଥିଲା। ଏବଂ ଜଣେ ମନ୍ତ୍ରୀ ଭାବରେ ପ୍ରଶାସନ କଳକୁ କିଭଳି ଭାବରେ ଲୋକଙ୍କ ସେବାରେ ଲଗେଇ ହେବ, ସେ କଥାରେ ତାଙ୍କର ବହୁତ ଅବଦାନ ଥିଲା। ଆଜି ପଞ୍ଚାୟତରାଜ ବ୍ୟବସ୍ଥା ଆମେ ଯାହା ଦେଖୁଛେ, ବିଜୁବାବୁଙ୍କର ଯେଉଁ ମୂଳ ବିଚାର, ତାକୁ ଯଦି କିଏ ନିୟମ ପକାଇଛନ୍ତି, ସେ ହେଲେ ଡକ୍ଟର ଦାମୋଦର ରାଉତ। ମନ୍ତ୍ରୀ ଭାବରେ ପଞ୍ଚାୟତରାଜ ତତ୍କାଳୀନ 90 ଦଶକରେ ପଞ୍ଚାୟତ ରିଜର୍ଭେସନ୍ ଯେତେବେଳେ ହେଲା, ମହିଳା ରିଜର୍ଭେସନ୍, ସେତେବେଳେ ସେ ସବୁଠୁ ଆଗୁଆ ହେଇକି କେଉଁଭଳି ଭାବରେ ମହିଳା ରିଜର୍ଭେସନ୍ ହେବ, 1/3 ରିଜର୍ଭେସନ୍ ପ୍ରାର୍ଥୀ କେମିତି ଆସିବେ, ସବୁ କଥାରେ ସେ ଆଗଭର ଥିଲେ। ଏବଂ ତାଙ୍କର ଆଉ ଗୋଟେ ବିଶେଷ ଥିଲା, ତାଙ୍କ କଥା କହିବାର ଯେଉଁ ଭଙ୍ଗୀ, କାମ କରିବାର ଯେଉଁ ଶୈଳୀ, ସେ ଅନ୍ୟମାନଙ୍କ ପାଖରେ ନାହିଁ। ଏବଂ ସେ ଏଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିପାରେ ନିଜ ବିଚାରରେ, ତାଙ୍କର ଯିଏ କଠୋର ବିରୋଧୀ ମଧ୍ୟ ବେଳେବେଳେ ତାଙ୍କୁ ସମାଲୋଚନା କରିବା ପରିବର୍ତ୍ତେ ତାଙ୍କ ପ୍ରଶଂସା ଗାଇଥାନ୍ତି। ତେଣୁ ଏଭଳି ଜଣେ ରାଜନେତାଙ୍କ ବିୟୋଗ ଓଡ଼ିଶାରେ ଶୂନ୍ୟସ୍ଥାନ ତ ନିଶ୍ଚୟ ସୃଷ୍ଟି କଲା, ଯାହାକୁ ପୂରଣ କରିବା କଷ୍ଟ। ମୁଁ ତାଙ୍କ ବିୟୋଗରେ ତାଙ୍କ ପରିବାର ବର୍ଗ ପ୍ରତି ଦୁଃଖରେ ସମଦୁଃଖୀ ହେଉଛି। ମୋର ତ ସମ୍ପର୍କ ପାରିବାରିକ ସମ୍ପର୍କ ଥିଲା। ଆମେ 30 ବର୍ଷ ଧରି ଏକା ସାଙ୍ଗରେ କାମ କରୁଛୁ।
ତୁଣ୍ଡ ଆଜି ଆଉ ମିଳିବନି ଶୁଣିବା ପାଇଁ, ଯେଉଁ ତୁଣ୍ଡ ପାଇଁ ସେ ସବୁବେଳେ ସବୁଠି ପରିଚିତ ଥିଲେ।
ନିଶ୍ଚିତ ଭାବରେ, ଏବଂ ବିଶେଷ କରି ଗଣମାଧ୍ୟମରେ ସେ ପ୍ରିୟ ଥିଲେ। କେତେ କଥା ଯିଏ କହିପାରୁଥିଲେ, ଅନ୍ୟମାନେ କହୁନଥିଲେ। ସବୁଠୁ ଭିଡ଼ ଗଣମାଧ୍ୟମରେ ଲାଗୁଥିଲା ଦାମବାବୁଙ୍କ ଦୁଆର ମେରେ। ଏଇଥିପାଇଁ ଦାମବାବୁ ଯାହା କହିବେ ଅନ୍ୟମାନେ କହିବା ସମ୍ଭବ ହେଉନଥିଲା।
ସବୁ ରାଜ୍ୟର ପୁରା ସବୁ ଖବର ତାଙ୍କ ପାଖରେ ରହୁଥିଲା।
ରାଜ୍ୟରେ ତାଙ୍କର କାମ କରିବାର ଯେଉଁ ଶୈଳୀ କେବଳ ସୀମିତ ନଥିଲା ସରକାରୀ କଳ ମାଧ୍ୟମରେ। ମନ୍ତ୍ରୀ ଭାବରେ, ରାଜନେତା ଭାବରେ ସେ ଗ୍ରାଉଣ୍ଡରେ କ'ଣ ହେଉଛି ସେଠୁ ସେ ଖବର ଆଣୁଥିଲେ। ତୃଣମୂଳ ସ୍ତରରେ ଲୋକଙ୍କ ସାଙ୍ଗରେ ସମ୍ପର୍କ, ଗୋଟେ ସରପଞ୍ଚ ସମିତି ସଭ୍ୟ ସାଙ୍ଗରେ ମଧ୍ୟ ସମ୍ପର୍କ ଟେଲିଫୋନରେ କଥା ହେଇକି ତାଙ୍କ ଖବର ନେଉଥିଲେ, ଯାହାଫଳରେ ଅନେକ ନୀତି ନିର୍ଦ୍ଧାରଣ କରିବା ପାଇଁ ଯାହା ଜନମତ ସିଏ ପ୍ରତିଫଳିତ ହେଉଥିଲା ଏବଂ ପଲିସି ଡିସିସନରେ ତାଙ୍କର ଯେଉଁ ଆଣୁଥିଲେ, ତଥ୍ୟ ଆଣୁଥିଲେ, ତାକୁ ଆଧାରିତ କରି କରୁଥିଲେ।